ଏଟା ଖାସ କରିକି ଡିଜେ ପାଇଁ ଫେମସ୍ ନା। ଅନ୍ ଗଭର୍ଣ୍ଣମେଣ୍ଟ ଡ୍ୟୁଟି, ଏତେ ରାତିରେ କ'ଣ ଗଭର୍ଣ୍ଣମେଣ୍ଟ ଡ୍ୟୁଟି? ଛାଡ଼। ହଁ, ହେଇତ। ଏଇଟା ଠାକୁର ମନ୍ଦିର ହେଇଗଲା। ଏଟା କି ମନ୍ଦିର? ମା ଦୁର୍ଗାଙ୍କ ମନ୍ଦିର। ଏଇଠି ଠାକୁର ଆସିକି ରହିଯିବ ବୋଧେ ନା କ'ଣ? ହଁ, ଏଇଠି କେତେଟା ଠାକୁର ରହିବେ? ଅଳ୍ପ ହେଇଗଲା। କାଳୀମଙ୍ଗା ପଡ଼ିଆ। ଆମେ ଏଇ ସମୟ ବୁଲିଥାନ୍ତେ ଏଠି ସେଠି, ବୁଝିଲୁ। ରଙ୍ଗ ବିକ୍ରି ହେଉଛି ସକାଳୁ ଏଠି। କାଳେ ରଙ୍ଗ ଖେଳ ପ୍ରବଳ ହୁଏ, ମାନେ ଯିଏ ଯାହାକୁ ରଙ୍ଗ ଲଗେଇ ପାରିବ, ବୁଝିଲି। ସବୁ ରଙ୍ଗ ସବୁ ଆସିକି ଐତିହାସିକ କାଳୀମେଘା ମେଲଣ ପଡ଼ିଆ ଲେଖା ହେଇଛି। ଆଁ? ଭିଡ଼ ପ୍ରବଳ ହେଇଗଲାଣି।
ଜଣେ ଯାଇତେ ଡର ଲାଗିବ, କାହିଁକି କୋଉଠି ଟ୍ରାଫିକ ଫାଫିକ।
ଥଣ୍ଡା ପାଣିର କେତେ ପ୍ରଫିଟ୍ ଅଛି ତାକୁ ସେଇ ଦୋକାନ। ମିଷ୍ଟାନ୍ନ ଭଣ୍ଡାର, ଏଠି ମିଠା ବିକ୍ରି ହବ ସକାଳୁ ସକାଳୁ। ଏଇଟା ଓଡ଼ିଶା ବିକଳାଙ୍ଗ ମଞ୍ଚ ଭଦ୍ରକ। LED TV ଯିଏ ବିକଳାଙ୍ଗ ମାନେ ସତ ଟିଭି ଯିଏ ଦେଖିପାରିବ ଲାଗିଛି। ଟିଭି ତ ନା LED। ଗୋଡ଼ ହାତ ବିନ୍ଧିଲାଣି ପ୍ରବଳ। ସେଠି କାଳୀମଙ୍ଗାରେ ଚାଲିଲୁ, ଏଠି ବି ଚାଲିଲୁ। ଏଇ ପାଟି ଯେ ବଜେଇଲାଣି, ଆଉ ସେପଟେ ବିଲରେ ପଶିକି ଯାଇଥିଲେ କ'ଣ ହେଇଥାନ୍ତା? ଏଇଟା ପ୍ରବଳ ଭିଡ଼ ହବ, କିନ୍ତୁ କାଳୀମଙ୍ଗାର ଗୋଟେ ମାନେ ଏତେ କଞ୍ଜେଷ୍ଟେଡ଼ ତ କହିପାରିବନି। ରଙ୍ଗ ଛାଡ଼ିଯିବ। ମାର୍ଚ୍ଚ ଲେଜର ମାର୍ଚ୍ଚ। ଆରମ୍ଭ ହେଇଗଲାଣି ପୁରା ହାର୍ଡ ବେସ୍। ଚାଲ ଦେଖିବା। ଏଇଟା କହୁଛନ୍ତି ଗୁଞ୍ଜନ ସାଉଣ୍ଡ। ବହୁତ ବଢ଼ିଆ ଡେକୋରେସନ୍ ହେଇଛି ବିମାନ। ଓହୋ। ବଢ଼ିଆ ସଜା ହେଇଛି। ପୁରା ସଜା ହେଇଛି। ଏପଟେ ଆଗରେ ପୁରା ହାର୍ଡ ବେସ୍। ସୁନ୍ଦର ଲାଇଟ୍ ସବୁ। ବିମାନ ପୂଜା ହଉଛି। ବର୍ତ୍ତମାନ ପ୍ରବଳ ଭିଡ଼। କ'ଣ ହେଇଛି ସେଟା ଶୋ କରିବ କୋଉଠି କ'ଣ ହଉଛି କ'ଣ ନାହିଁ। CCTV ବନ୍ଦ ରହିଥିବ। ଏଇଠି ଠାକୁର ବସିବା ସ୍ଥାନ ବୋଧେ। ଦଧିବାମନ ଜୀଉ ବିଜୟସ୍ଥଳୀ କାଳୀମେଘା। ଠାକୁର ବିଜେ କରନ୍ତି। ଗାଡ଼ି ଆକ୍ସିଡେଣ୍ଟ।
ବାଟ ଏଇଠି ଚାଲିବି। ଫାଲୁଦା ପ୍ରଥମରୁ ଶ୍ରୀଦେବ ବାବା, କି ଗୋଟେ ଘୁଁ ଘୁଁ କରୁଛି ଦେଖୁଛ ତ।